ସମସ୍ତଙ୍କୁ ସଂସ୍କୃତି ଜ୍ଞାନ ଅଭିଯାନରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ 15ଟି ଗୋଟିଏ ପଦରେ ଉତ୍ତର ଜାଣିବା। ଚିତ୍ତରକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ପଲଙ୍କରେ ଶୋଇବି ନାହିଁ କି ସୁନା ରୂପା ବାସନରେ ଖାଇବି ନାହିଁ, ଏପରି ପ୍ରତିଜ୍ଞା କିଏ କରିଥିଲେ? ଉତ୍ତର ହେଉଛି ମହାରାଣା ପ୍ରତାପ। 2 ନମ୍ବର ପ୍ରଶ୍ନ, ରାଣା ପ୍ରତାପଙ୍କୁ ଯୁଦ୍ଧସ୍ଥଳରେ ଯିଏ ନିଜର ଶିରସ୍ତ୍ରାଣ ଓ ଧ୍ୱଜ ଦେଇ ରକ୍ଷା କରିବାକୁ ଯାଇ ଯୁଦ୍ଧ ଚାଲୁ ରଖିଥିଲେ, ସେ ଯୋଦ୍ଧା କିଏ ଥିଲେ? ଉତ୍ତର ହେଉଛି ଝାଲାପତି ମାନସିଂ। 3 ନମ୍ବର ପ୍ରଶ୍ନ, ନିଜ ପୁଅକୁ ପିଠିରେ ବାନ୍ଧି ଯେଉଁ ବୀରା ଶେଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ସହ ଯୁଦ୍ଧ କରିଥିଲେ, ସେ କିଏ ଥିଲେ? ଉତ୍ତର ହେଉଛି ରାଣୀ ଲକ୍ଷ୍ମୀବାଇ। 4 ନମ୍ବର ପ୍ରଶ୍ନ, ଭାରତୀୟମାନଙ୍କୁ ଅପମାନ ଦେଇଥିବା ଇଂରେଜ ଅଧିକାରୀ କର୍ଜନ ୱିଲିୟନକୁ ନିଜ ଗୁଳିରେ ଶିକାର କରିଥିବା ଦେଶପ୍ରେମୀ କିଏ? ଉତ୍ତର ହେଉଛି ମଦନଲାଲ ଧିଙ୍ଗରା। ପଞ୍ଚମ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ଯାଇ ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର ହେଉଛି ଉଦ୍ଦାମ ସିଂ। ଷଷ୍ଠ ପ୍ରଶ୍ନ, 1999 ମସିହାରେ ଟାଇଗର ହିଲ୍ର ଦଳକୁ ବିଜୟ କରିବାର ଫଳସ୍ୱରୂପ ଯେଉଁ ଶହୀଦଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା, ସେ କିଏ? ଲକ୍ଷ୍ନୌର ମନୋଜ ପାଣ୍ଡେୟ। ସପ୍ତମ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ପ୍ରମୁଖ ରାଷ୍ଟ୍ରବାଦୀ ନେତା କିଏ ଥିଲେ? ଉତ୍ତର ହେଉଛି ନେଲସନ୍ ମଣ୍ଡେଲା। ଅଷ୍ଟମ ପ୍ରଶ୍ନ, କିଏ ଗୀତାଞ୍ଜଳି କାବ୍ୟଗ୍ରନ୍ଥ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ନବମ ପ୍ରଶ୍ନ, ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ? ଉତ୍ତର ହେଉଛି ୟୁରି ଗାଗାରିନ୍। ଦଶମ ପ୍ରଶ୍ନ, ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଯିଏ ଚନ୍ଦ୍ରକୁ ଯାତ୍ରା କରିଥିଲେ? ଉତ୍ତର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। 11 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ଏଭରେଷ୍ଟ ପର୍ବତ ଉପରେ କିଏ ପାଦ ଦେଇ ସେଠାରେ ଭାରତୀୟ ଜାତୀୟ ପତାକା ଉଡ଼ାଇଥିଲେ? ଉତ୍ତର ହେଉଛି ସେର୍ପା ତେନଜିଂ। 12 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ କେଉଁ ଭାରତୀୟ ମହିଳା ପର୍ବତାରୋହୀ ଯେ କି ସାଗରମଥା ଏଭରେଷ୍ଟ ବିଜୟ କରିଥିଲେ? ଉତ୍ତର ହେଉଛି ବିଚେନ୍ଦ୍ରୀ ପାଲ। 13 ନମ୍ବର ପ୍ରଶ୍ନ, ଜାତିସଂଘରେ ପ୍ରଥମ ଥର ପାଇଁ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ହିନ୍ଦୀରେ ଭାଷଣ ପ୍ରଦାନ କରିଥିଲେ? ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। 14 ନମ୍ବର ପ୍ରଶ୍ନ, ପ୍ରଥମ ଓ ଏକମାତ୍ର ମହିଳା ଯିଏକି ସାଗରମାଥା ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିଲେ, ତାଙ୍କ ନାମ? ସନ୍ତୋଷ ଯାଦବ। 15 ନମ୍ବର ପ୍ରଶ୍ନ, ପାଣ୍ଡବମାନଙ୍କର କେଉଁ ସେନାକୁ ଦୁର୍ଯ୍ୟୋଧନ ମାଗି ନେଇଥିଲେ? ଉତ୍ତର ହେଉଛି ନାରାୟଣୀ ସେନାକୁ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ନମସ୍କାର।